ଆଜ୍ଞା, ଆପଣ ଯଦି ଚାହୁଁଛନ୍ ଅନ୍ୟମାନଙ୍କର ମୁହଁକେ ବନ୍ଦ କରବାର୍ ଲାଗି, ଆଜ୍ଞା, ଆପଣ ଫେଲ୍ ହେବେ। ବରଂ ବେଟର ହେବା ଯେ ଆପଣ ନିଜର କାନଟାକେ ବନ୍ଦ କରିଦଉନ୍ ଆଉ ନିଜର କାମ ପ୍ରତି ଧ୍ୟାନ ଦଉନ୍। ଦେଖିବେ, ଆପଣ ବହୁତ ବଢ଼ିଆରେ ରହିବେ। ପ୍ରତ୍ୟେକ ଶିଶୁ ସ୍ନେହ ଶ୍ରଦ୍ଧା ପାଇବାକୁ ହକଦାର। ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରିବା ତାର ଦାୟିତ୍ୱ ନୁହେଁ, ବରଂ ତାକୁ ଠିକ୍ ଭାବରେ ବୁଝିବା ଅନ୍ୟମାନଙ୍କର ଦାୟିତ୍ୱ। ସ୍ୱାମୀ ଯଦି କୌଣସି ଭୁଲ କରନ୍ତି, ତେବେ ଆପଣ ପତ୍ନୀ ଭାବରେ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ସେ ବାଧ୍ୟ କଲେ ମଧ୍ୟ ତାଙ୍କର ଭୁଲକୁ ଠିକ୍ ବୋଲି ମାନି ନେଇ ତାଙ୍କର ଅଧପତନର ମାର୍ଗକୁ ପରିଷ୍କାର କରିଦିଅନ୍ତୁ ନାହିଁ। ସଫଳ ଦାମ୍ପତ୍ୟ ପାଇଁ ସ୍ୱାମୀଙ୍କର ଯଦି କୌଣସି ଚରିତ୍ରଗତ ଦୁର୍ବଳତା କିମ୍ବା ଅନ୍ୟ କୌଣସି ଦୋଷ ଦୁର୍ବଳତା ଥାଏ, ତାହା ଘୋଡ଼ାଇବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ ନହେଲେ ବି ନିଜର ପ୍ରିୟ ପରିଜନ ଓ କେତେକ ବିଶ୍ୱସ୍ତ ଲୋକଙ୍କୁ କହିଦିଅନ୍ତୁ। ଏହି ଧରଣର ବ୍ୟକ୍ତି ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରନ୍ତି। ଜୀବନରେ ଆଜ୍ଞା ସଫଳତା ପାଇବା ଲାଗି ହେଲେ ସର୍ବପ୍ରଥମେ ତ କର୍ମ କରବାକେ ପଡ଼ବା, ସଂଘର୍ଷ କରବାକେ ପଡ଼ବା, ଧୈର୍ଯ୍ୟ ଧରବାକେ ପଡ଼ବା ଆର୍ ଶେଷରେ ନିଜର ଉପରେ ବିଶ୍ୱାସ ରଖବାକେ ପଡ଼ବା। କେତେ ଜଣରେ କ'ଣ କରିବା ଉଚିତ? ଏକାକୀ ଧ୍ୟାନ ଜପ କରିବା ଉଚିତ। ଦୁଇ ଜଣରେ ବିଦ୍ୟା ପଢ଼ିବା ଉଚିତ। ତିନି ଜଣରେ ଗୀତ ଗାଇବା ଉଚିତ। ଚାରି ଜଣ ସାଥୀ ହୋଇ ଚାଲିବା ଉଚିତ। ପାଞ୍ଚ ଜଣ ହେଲେ କୃଷି କାର୍ଯ୍ୟ କରିବା ଉଚିତ ଏବଂ ବହୁ ଲୋକରେ ସତ୍ସଙ୍ଗ କରିବା ବି ଉଚିତ। ପ୍ରେମ ଏକ ଚିରନ୍ତନ ସତ୍ୟ, ଯାହାକି ଦୁଇଟି ମନର ଅତୁଟ ବିଶ୍ୱାସ ଓ ଭରସା ଉପରେ ତିଆରି ହୋଇଥାଏ, ଯେଉଁଠି ପାଇବାର ଆଶା ନଥାଇ ମଧ୍ୟ ଅପେକ୍ଷା କରାଯାଏ। ଜୟ ଶ୍ରୀକୃଷ୍ଣ।